ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ମୁଁ ବ୍ଲଗ୍ ବନେଇ ପାରୁନଥିଲି, କାହିଁକି ନା ଆମ ଘର ପୁରା ଫୁଲ୍ ଥିଲା। ସେପଟେ ପିଇସି ମା ଆସିଥିଲେ ଆଉ ଦୁଇ ନଣନ୍ଦ ଆସିଥିଲେ, ଆମ ଟୁଇଁ ଛୁଆ ଦୁଇଟା ଆସିଥିଲେ। ତ ମୁଁ ସେଥିପାଇଁକି ବ୍ଲଗ୍ ବନେଇ ପାରୁନଥିଲି ବ୍ୟସ୍ତରେ ରହିକି। ଆଉ ସେମାନେ କାଲି ପଳେଇଲେ, ଭଲ ଲାଗୁନି, ଘର ପୁରା ସୁନସାନ ଲାଗୁଛି। ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ ତାଙ୍କୁ। ତ ଚାଲନ୍ତୁ ଦେଖିବା ଆଜି ମୁଁ ଦିନ ସାରା କ'ଣ କ'ଣ କରୁଛି। ଏବେ ତ ମୁଁ ମ୍ୟାଗି ବସେଇଛି, ଗାଁ ଷ୍ଟାଇଲ୍ ମ୍ୟାଗି, ଆଳୁ ପକେଇକି ମ୍ୟାଗି ବସେଇଛି। ଆଉ ଆସନ୍ତୁ ଦେଖିବେ ମା କ'ଣ କରୁଛନ୍ତି। ମୁଁ ପରିବା କାଟିକି ମ୍ୟାଗି ବସେଇକି ମୋର ଏତିକି ଝାଳ।
ଆଣି ଅଛି ଯାଇଥିଲି ଖାଲି ମାର୍କେଟ।
ଏଠି ଆମ ମ୍ୟାଗି ପୁରା ରେଡ଼ି ହେଇଗଲାଣି, ପୁରା ରେଡ଼ି। ଆଳୁ ପକେଇକି ପୁରା ମସ୍ତ କରିକି ବନେଇଦେଲି। ଆଉ ଏଠି ଟିକେ ବାପାଙ୍କ ପାଇଁ ସେଉ ବୁନ୍ଦି କାଟି ଦେଉଛି, ସେ ଖାଇବେ।
ଆଉ ଦଉନୁ କୋଉଠି ରଖୁଛୁ?
ମା, ଯୋଉ ଯାଆଁଳା କଦଳୀ ଯୋଉ ଥିଲା।
ଖାଇଦେଲା କାଟି ତମେ।
ଓହୋ, ଚାମଚ। ଏଇଠି ଆମ ବାପା ଆସୁଛନ୍ତି ମୋ ପାଇଁ ଦହି ନେଇକି।
ଅଛି ଅଛି ଅଛି।
ଇଏ ଗୋଟେ ଲୋକ ମତେ ଏପର୍ଯ୍ୟନ୍ତ ଉପାସ ରଖିଛନ୍ତି।
ମୁଁ ମନ୍ଦିର ଯାଇଥିଲି ନା ମୁଁ କଣ ଖେଳୁଥିଲି?
ଯାହା ବି ହଉ, ବାବା ଜାଣିଛନ୍ତି ତାଙ୍କର ଲେଟ୍ ହବ ବୋଲି, ସେଥିପାଇଁ ତାଙ୍କ ଭାଗରୁ ମତେ ଟିକେ ଖୁଆଇଦେଲେ। ଚକୁଡ଼ା କରିଥିଲେ, କଦଳୀ, ସେଉ, ବୁନ୍ଦି, କ୍ଷୀର, ଚିନି ସବୁ ପକେଇକି ମତେ ଦେଲେ, ମୁଁ ସେଥିରୁ ଟିକେ ଖାଇଦେଲି।
ତୁ ଆସିଲୁ, ତୁ ଖାଇବା।
ଖାଇବା।
ଚାଲୁନୁ। 10:30ରେ ମହାରାଣୀ ଖାଉଛନ୍ତି।
ତମକୁ ଅପେକ୍ଷା କରିବି।
ତୁ ମତେ ଅପେକ୍ଷା, ତୁ ଆଗ ଖାଇଦେଲୁନି। ତୁ ଜାଣିଛୁ ମୁଁ ମନ୍ଦିର ଯାଉଛି, ପୂଜା କରିବି, ଲେଟ୍ ହବ। ଆଗ ତୁ ଖାଇଦବା କଥା। ଶୁଖିଗଲାଣି, ସକାଳୁ କରିକି ରଖିଲି, 10ଟା 11ଟା ହେଲା। ଶୁକ୍ରବାର ଖାଇବା। ଖାଇବା ଆମେ।
ହଁ, ଛୋଟ ଛୋଟ ପିସ୍ କରେ ଖାଏନି ଏତେ ଯେ। ଡାଲମାରେ ପଡ଼ିଥିଲେ କାଟିଦିଏ, ଭଜା ହେଇଥିବ ଯଦି ଖାଇଦେବି।
ସେ ଝୁଣା ସବୁ ମଗେଇ।
ଏବେ କଦଳୀ ଆଉ ଆଳୁ ଭାଜିବା ପାଇଁ ମୁଁ ବସିଗଲି। ସେପଟେ ମା ବିରି ଆଉ କ'ଣ ମୁଗ ନା ଏମିତି କ'ଣ ସବୁ ଶୁଖଉଛନ୍ତି ଖରାରେ।
ଗରମ ଗରମ ଖାଇବା।
ତାପରେ ବି ମୁଁ ଲଙ୍କା ଦେଇନି, ଗୁଣ୍ଡ ବି ଦେଇନି କି ଲଙ୍କା ବି ପକେଇନି ରାଗ ହବ ବୋଲି।
10 ମିନିଟ୍ ଶୁଖିଯିବ ଯେମିତି। କହ, ଏ ଆସୁ।
ସେଇଟା ଆସୁଥିଲା, କେମିତି ଯେ ରଖୁଥିଲା।
ଢାଙ୍କିଦେଲା ନା ଦେଖିକି।
ଖା, ସେଉ ଖାଇଦେ, ଭଲ ଲାଗେ।
ଇଏ ତ ବସି ପାରିବେନି ଯାତ୍ରା ଦେଖିକି।
ଓଇ ହ୍ୟାଲୋ।
180, 40, 220, 220।
ଘରଟା ଆମର ଅଧେ ତିଆରି ହେଇ ରହିଲା ରେ। କେବେ ହବ, କେବେ ରହିବା?
ପ୍ଲାଷ୍ଟର କରିଦେଇଛି।
ଓଇ ବଗା କାଟୁଛୁ, ଯାଅ ଝିଅ ଘରୁ ଆସିବି।
ମୋ ପାଇଁ
ଶୁଖୁଆ ନେଇ ଆସିବି, ଶୁଖୁଆ। ଶୁଖୁଆ ଖାଇ ଦେଖ, ଏ ଶୁଖୁଆ ଖାଇ ଅନେଇ ଦେ ଟିକେ। ଶୁଖୁଆ ଖାଇ ମୁହଁଟାକୁ ଶୁଖୁଆ ଭଳିଆ ଦେଖାଯାଉଛି।
ଶୁଖୁଆ ଭଳି ଦେଖାଯାଉଛି।
ଆଉ ଶୁଖୁଆ ଯିଏ ଖାଇ ଓ ହେଲ୍ଦି ହେଲ୍ଦି ଶୁଖୁଆ, ତିମି ଶୁଖୁଆ, ତିମି ଶୁଖୁଆ।
ମୁଁ ହେଲ୍ଦି ହେଇଗଲିଣି।
ସେ କରେ, ମୁଁ ସେ ଖାଏନି କହୁଛି ସେ।
ଦେଖ।
ଆମ୍ବ ବଡ଼ି ଚଟଣି ହବ।
ଡେଲି ଗୋଟେ ଆମ୍ବ ଇଏ ସିଏ ଖଟା ମଟା ଖାଇକି ମା ତାକୁ କାହିଁକି ଇଏ କରଉଛୁ? ସିଏ କାଟିକି ଛେଚିଲାଣି ଗଲା। ସବୁବେଳେ ସେ ଖଟା ମଟାକୁ ଖାଇକି ସେ ଦହି ତରକାରୀ, ଭାତ, ଭଜା, ତାପରେ ସେ ଆମ୍ବଟାକୁ ଦଉଛି। ସେ ବେମାର ହବ ନନସେନ୍ସ।
Same to you. ତମକୁ କାମ କରିବାରେ ଦେଖିକି ମୋତେ ବହୁତ ଖୁସି ଲାଗେ।
This is called ଦେଶୀ ଗାଣ୍ଡ୍ରି।
ଆମ୍ବ ଆଉ ବଡ଼ି ଛେଚା। ଭାରି ଜଣେ ଚାଖିକି ଚାଖିଲ, ମତେ ଚଖାଅ। ଝାଳ ନାଳ।
ଫେବୁଲସ୍, ଫାଣ୍ଟାବୁଲସ୍। ହେ, ମୁଁ ଏମିତି ଝାଳ ହେଲିଣି ଏ ସାଲା ଭେଣ୍ଡି।
ଆମ ଖାଇବା ବି ରେଡ଼ି ହେଇଗଲା, ଭାତକୁ ଆମ୍ବ ଆଉ ବଡ଼ି ଛେଚା, ଏପଟେ ଦହି ତରକାରୀ ଆଉ କଦଳୀ ଆଳୁ ଭଜା।
ତକିଆ ତଳେ ଗୋଟେ ପୁରେଇବି।
ଏତେ ଲୋଭି ନୁହଁ ତମ ପରି।
ଖଟା
ଲୁଣ ସେଟା ଆଣିଲ।
ଭାତଟା ଟିକେ ନବ କିଏ?
ଏ শুদ্ধ শুদ্ধ জমা বিলকুল আমার হয়ে যাবে।
ଗୁଡ୍ ଇଭିନିଂ। ଆମେ ଖାଇ ପିଇକି ଶୋଇପଡ଼ିଥିଲୁ, ଏବେ ଉଠିକି ବାହାରିଗଲୁ ମେଳା ଯିବା ପାଇଁ। ଚାଲନ୍ତୁ ଦେଖିବା ମେଳାରେ କ'ଣ କ'ଣ ହେଉଛି।
ବହୁତ ଗରମ।
ମୁଁ ତ ପୁରା ରେଡ଼ି ହେଇସାରିଲିଣି, ଇଏ ରେଡ଼ି ହେଇନାହାନ୍ତି ଏପର୍ଯ୍ୟନ୍ତ।
ମୁଁ କେମିତି ଦେଖାଯାଉଛି?
ଓହୋ, ଗଲାବେଳେ କରନ୍ତିନି, ପେଶନ୍ତିନି ଏଇଟା?
ଚାବିକାଠି କଣ?
ହଉ। ଓହୋ।
ଆମେ ଆସିଲି ପତରାଜପୁର ମେଳା। ପତରାଜପୁର ମେଳାରେ ପହଞ୍ଚିଗଲୁ, କିନ୍ତୁ ବହୁତ ଗରମ ଯୋଗୁଁ ବୁଲିବାକୁ ଇଚ୍ଛା ହେଉନି ମୋତେ। ମୁଁ ଖାଲି ଗୋଟେ ବାଧ୍ୟ କହିଛି ୟାକୁ ଦେଖିବା ପାଇଁ, ଦେଖିନି ନା। ଆମେ ଛୋଟ ବେଳୁ ଦେଖୁଛୁ ତ, ଇଏ ଦେଖିନାହିଁ, ମୁଁ ତାକୁ ଦେଖିବାକୁ ଆଣିଛି। ମେଳା ଦେଖିଲୁଣି? ଆଗକୁ ନା।
ଦେଖୁଛି ବା।
ବୁଲି ପାରିବୁନି, ବହୁତ ବହୁତ ବଡ଼ ମେଳା, ଖଣ୍ଡଗିରି ମେଳାଠୁ ବଡ଼। ମେଳାରେ ଏଣ୍ଟ୍ରି ହେଲୁ ଏବେ। ଆଉ ବୁଲି ତ ହବନି, ପୁରା ମେଳା ତ ଦେଖେଇ ହବନି ଭିଡ଼ିଓ କରିକି, 2 ଘଣ୍ଟା ଲାଗିବ। ଯାହା ଯେମିତି ଟିକେ ଟିକେ ଭିଡ଼ିଓ କରିବ ଆଉ କିଣା କିଣିଲେ।
ଟିକେ ଟିକେ ଭିଡ଼ିଓ କରିଦେବ। ଓହୋ, ଏଇଟା ଯୋଉ ମାଛ ଧରନ୍ତି ନା, ଏତେ ବଡ଼ ବଡ଼।
ଆମ ଟୁଇଁ ମା ସହ ମେଳା ବୁଲା ଚାଲିଛି। ସିଏ ଦେଖୁଛି କ'ଣ ହେଉଛି, ଏତେ ଲୋକ କ'ଣ ପାଇଁ ଆସିଛନ୍ତି। ତ ବୁଲି ବୁଲି ବହୁତ ଶୋଷ ଲାଗିଲା, ସେଥିପାଇଁ ଆମେ ଲସି ପିଇବାକୁ ଆସିଗଲୁ।
ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ପାଇପାରିବେ। ହରେକ
ନା, କ୍ରିଙ୍ଗ କ୍ରିଙ୍ଗ ନୁହେଁ, ସେ ବଡ଼ ଛୁଆ ହେଲାଣି ବା, ସେ ବମ୍ ବାଲା।
କୋଉଠା ଯେମିତି ଫୁଟିବ।
ହଁ, ଏଇ ଯୋଉ ବଲ୍, ଆରେ ବଲ୍ ଥିବ, ବଲ୍ ସେଟା ନାହିଁ।
ସେଇଠି ଦେଖ ଧନ।
ବଲ୍ ନାହିଁ, ବଲ୍ ନାହିଁ।
ସେଠି ଦେଖ।
ସେ ବଲ୍ ବାଲା ନାହିଁ। ଚାଲ, କି ମେଳା ବୁଲିଲି ରେ ଭାଇ ଆଜି, ଭାରି କଷ୍ଟ, ଭାରି କଷ୍ଟ।
ମତେ କଷ୍ଟ ଲାଗୁନି, ଏ ମିଛ କହୁଛି।
ଆଁ, ଆଁ? କି ଝାଳ ଲୋ ମା! ଇଏ କେତେ, 10 ନା କେତେ ଟଙ୍କା ଏଟା? କେତେ ଟଙ୍କା? ଗେଲି, ତମେ ଜଳୁଛ ଜଳୁଛ, ବେଲୁନ ଧରି ଜଳୁଛ।
ସେଇଠିକି ଚାଲୁନ, ସେଇଠିକି ଚାଲୁନ ଦେଖିବା।
ସେଇଠିକି ଯିବା।
ସେଇଠିକି ଚାଲୁନ ଦେଖିବା।
ଚାଲ, ଦେଖିକି ଧୀରେ। ଆହୁରି ବୁଲିବାକୁ ଇଚ୍ଛା, ଆହୁରି ବୁଲିବୁ। ନବା ଆଉ।
ଦିଅ। ଆରେ ଆରେ, ଫୁଲ କରିଦିଅ, ଟିକେ ଫୁଲ କରିଦଉନ। ଏଇ ଯୋଉ ଲୋକଟା କିସ କନି ଫୁଲ କରିଦେବା। ହଁ।
ନା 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 ନା।
ବାସ୍, ଛାଡ଼ିଦିଅ। ସେ କହୁଛି ମୁଁ ତଳେ ଛାଡ଼ିଦିଏ।
ହଉ।
ନିଅ ଗଲା।
ପାଣି, ଏଇ ପାଣି ପିଇଦେ, ପାଣି ଫୁ କରିଦେ, ଫୁ କରିଦେ।
ଟୁଇଁ ମା, ଟୁଇଁ ମା, ଏପଟକୁ ବୁଲିଗଲ। ଓଏ ଟୁଇଁ।
ଓଇ।
ଟୁଇଁ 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 ଟୁଇଁ।
ଛୁଆ ମା ପାଇଁ, ମଝିଆ ମା ପାଇଁ।
ମାନ ମାନ ମନା କରିଥିଲି ନା ଛାଟି ମିଳୁନି।
ପୁରା ଟାୟାର୍ଡ, ପୁରା ଝାଳ। ଆଜି ତ ମୁଁ ମେଳା ବୁଲୁଛି ଆଉ। ନା କଣ? ସେ ଚାର ସାଇଜ କରୁଛି। ଦେଖ କଣ କଲାଣି। ନାନୀ, ନାନୀ ଏଇଠି ଯାଉଛନ୍ତି।
ମୋ ଝିଅରେ।
ଚା ଟିକେ ଶୁଣ, ଟିକେ ପିଅ, ମୁଁ ଗରମ।
ନା ଲୋ, ନା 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 ନା।
ଗରମ ଲାଗୁଛି।
ନା, ଚା ଫା କରିବା ଦରକାର ନାହିଁ, ଆମେ ପଳେଇବୁ।
ନା, ଚା ହେଇକି ଖାଲି ଗରମ ହବ।
ନା।
ମେଳାରୁ ଆସିକି ଘରେ ପହଞ୍ଚିଗଲୁ। ନା, ଆଗ ତ ନାନୀ ଘରକୁ ଯାଇଥିଲୁ, ତାପରେ ଆସିକି ଘରେ ପହଞ୍ଚିଗଲୁ। ଏବେ ଯାଉଛୁ କ'ଣ ଖାଇବୁ ପିଇବୁ, ତାପରେ ଶୋଇପଡ଼ିବୁ, କାହିଁକିନା ବହୁତ ଟାୟାର୍ଡ଼, ଆଉ ଅବସ୍ଥା ନାହିଁ, ଦେଖିକି ଜାଣିପାରୁଥିବେ।
ନା, ମୁଁ
ଆଜି ମୋ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି।
ନା, ମୋର ଆହୁରି ଭିଡ଼ିଓ ଦରକାର।
ଗୁଡ୍ ନାଇଟ୍।